କଳାହାଣ୍ଡିରେ ଚୋରର ଆତଙ୍କ। ଗତ କିଛିଦିନ ହେଲା ଜୟପାଟଣା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଅନେକ ସମୟରେ ଚୋରମାନେ ଆତଙ୍କ ଖେଳାଉଥିବା ଶୁଣିବାକୁ ମିଳୁଛି। ଏହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ଅନେକ ଗ୍ରାମରେ ରାତ୍ରିରେ ଅନିଦ୍ରା ରହି ଗାଁକୁ ଜଗୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଜୟପାଟଣା ଖଲିଆଭଟା ଗ୍ରାମବାସୀ ମଧ୍ୟ ରାତ୍ରିରେ ଅନିଦ୍ରା ବିଭିନ୍ନ ସ୍ଥାନରେ 60ରୁ 70 ଜଣ ଯୁବକ ସକାଳ ପର୍ଯ୍ୟନ୍ତ ଜଗୁଥିବା ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଘଟଣା ଲୋକଙ୍କୁ ଶୁଆଇ ଦେଉନାହିଁ। ଏହି ଚୋରି ଘଟଣାକୁ ନେଇ ଜୟପାଟଣା ପୋଲିସ ପକ୍ଷରୁ ମଧ୍ୟରାତ୍ରିରେ ପେଟ୍ରୋଲିଂ ଜୋରସୋରରେ ହଲାଉଥିବା ଶୁଣିବାକୁ ମିଳୁଛି। ରାତିରେ ବା ଦିନରେ କୌଣସି ଅଜଣା ବ୍ୟକ୍ତି ଦେଖାଯାଆନ୍ତି, ତାହେଲେ ପୋଲିସକୁ ହସ୍ତାନ୍ତର କରିବାକୁ କୁହାଯାଇଥିବା ଶୁଣିବାକୁ ମିଳିଛି।
ଆଜ୍ଞା, ଆପଣ ଯେନ୍ ରାତି ଭିତରେ ଜଗୁଛ ଖଣ୍ଡା କାତି ଗେଡ଼ା ଧରି, ତାର ଉଦ୍ଦେଶ୍ୟ କାଣା?
ଆଜ୍ଞା, ଏଇ କିଛି ଦିନ ହେଲା ତ ଏଇ ଆମର ଅଞ୍ଚଳରେ ବେଶୀ ଚୋର, ଗୁଣ୍ଡା, କିଡନୀ କାଡୁ, ଆଙ୍କି ହିଟ ଉପରେ ଲୋକମାନେ ବେଶୀ ଆସୁଛନ୍।
ଆସୁଛନ୍ ନା।
ଯଦ୍ୱାରା ଆମର ଲୋକମାନେ ଆତଙ୍କିତ ହେଇଛନ୍ ଆମର ଗାଁ ବାଲେ। ସେଥିଲାଗି ଆମେ ଗାଁ ବାଲେ ସବୁ ୟଙ୍ଗ ମାସ୍ ମାନେ ମିଶିକରି ଗାଁକେ ପ୍ରୋଟେକ୍ସନ୍ ଦେବା ଲାଗି ଆମେ ରାତିରେ ଠେଙ୍ଗା ବାଡ଼ି ଧରିକରି ଟିକେ ପେଟ୍ରୋଲିଂ କରୁଛୁ ଆଉ।
ଜଗୁଛୁ।
ଏଇଟା କେନ୍ ଗାଁ?
ଏଇଟା ଖଲିଆଭଟା, ଜୟପାଟଣା ଖଲିଆଭଟା ଆଜ୍ଞା।
ଜୟପାଟଣା ପୋଲିସ ଅଣ୍ଡରରେ ଯାଉଛି?
ଆଜ୍ଞା।
ଯେ ଜୟପାଟଣା ପୋଲିସର କାଣା ଏଠି ପଦକ୍ଷେପ କାଣା ନେଉଛନ୍?
ହଁ, ସେମାନେ ବି ଆସୁଛନ୍, ଟିକେ ଟିକେ ପେଟ୍ରୋଲିଂ କରୁଛନ୍, ଯାଉଛନ୍। ଆମକେ ବି ସେମାନେ କହିଛନ୍, ଯଦି କୌଣସି ଅଚିହ୍ନା ବ୍ୟକ୍ତି ଆସିବେ ରାତି ଅସମୟରେ, ମାନେ ତାକେ ଧର, ମାରପିଟ ନେଇ କର, ମାତ୍ର ତାକେ ଧରି କରି ବାନ୍ଧି କରି ବି ରଖ ଆଉ ଆମକେ ହ୍ୟାଣ୍ଡ ଓଭର କର ପରି ସେମାନେ କହିଛନ୍।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।